Everyone, welcome back to CISC Education Center. ତ ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା +2 ସେକେଣ୍ଡ ଇୟର୍ ଇତିହାସ ବହିରେ ରହିଥିବା ୟୁନିଟ୍ 1ର ଦ୍ୱିତୀୟ ଚାପ୍ଟର, ଯାହାକି ହରପ୍ପା ସଭ୍ୟତା ବା ସିନ୍ଧୁ ସଭ୍ୟତା। ହରପ୍ପା ସଭ୍ୟତା ଏବଂ ସିନ୍ଧୁ ସଭ୍ୟତା କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଲୋଚନା କରିବା। ତ କ୍ୱେଶ୍ଚନ୍ ଆଲୋଚନା କରିବା ପୂର୍ବରୁ ଏତିକି କହିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଯାହାଫଳରେ କି ପ୍ରତ୍ୟେକ କ୍ଲାସ୍ର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ, କ୍ଲାସ୍କୁ ଡେରି ନକରି ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍ ରହିଛି, କେବେ ସିନ୍ଧୁ ସଭ୍ୟତାର ଭଗ୍ନାବଶେଷ ଆବିଷ୍କୃତ ହୋଇଥିଲା? କେବେ? ଆନ୍ସର୍ ହେଇଯିବ ଖ୍ରୀଷ୍ଟ 1922। 1922ରେ ସିନ୍ଧୁ ସଭ୍ୟତାର ଭଗ୍ନାବଶେଷ ଆବିଷ୍କୃତ ହୋଇଥିଲା। ହରପ୍ପା ସଂସ୍କୃତି ଥିଲା ଏକ ଡ୍ୟାସ୍ ସଂସ୍କୃତି। ହରପ୍ପା ସଂସ୍କୃତି ଏକ କ'ଣ ଥିଲା? ନଗର ସଂସ୍କୃତି ଥିଲା। ହରପ୍ପା ସଂସ୍କୃତି ନଗର ସଂସ୍କୃତି ଥିଲା। 3 ନମ୍ବର କ୍ୱେଶ୍ଚନ୍, କିଏ ହରପ୍ପା ଉପରେ ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆରେ ଏକ ବିବରଣୀ ପ୍ରଦାନ କରିଥିଲେ? କିଏ ହରପ୍ପା ଉପରେ ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆରେ ଏକ ବିବରଣୀ ପ୍ରଦାନ କରିଥିଲେ? ଆନ୍ସର୍ ହେଇଯିବ କନିଂହାମ। କନିଂହାମ ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆରେ ଏକ ବିବରଣୀ ପ୍ରଦାନ କରିଥିଲେ। କାହା ଉପରେ? ହରପ୍ପା ଉପରେ। 4 ନମ୍ବର କ୍ୱେଶ୍ଚନ୍, କେଉଁମାନଙ୍କ ପ୍ରଚେଷ୍ଟାରେ 1921-22 ଖ୍ରୀଷ୍ଟାବ୍ଦରେ ଦୁଇ ପ୍ରାଚୀନ ନଗରୀର ଧ୍ୱଂସାବଶେଷ ଆବିଷ୍କୃତ ହୋଇଥିଲା? କେଉଁମାନଙ୍କ ପ୍ରଚେଷ୍ଟାରେ? ଅପସନ୍ ଖ ଯିବ ଆନ୍ସର୍, ରାଖାଲ ଦାସ ବାନାର୍ଜୀ ଏବଂ ଦୟାରାମ ସାହାଣୀ। ରାଖାଲ ଦାସ ବାନାର୍ଜୀ ଏବଂ ଦୟାରାମ ସାହାଣୀଙ୍କ ପ୍ରଚେଷ୍ଟାରେ 1921-22 ଖ୍ରୀଷ୍ଟାବ୍ଦରେ ଦୁଇ ପ୍ରାଚୀନ ନଗରୀ ଧ୍ୱଂସାବଶେଷ ଆବିଷ୍କୃତ ହେଲା। ମହେଞ୍ଜୋଦାରୋ ଏବଂ ହରପ୍ପା ସଭ୍ୟତାର ଧ୍ୱଂସାବଶେଷ ଆବିଷ୍କୃତ ହୋଇଥିଲା। ନେକ୍ସଟ ରହିଛି, ମହେଞ୍ଜୋଦାରୋ କେଉଁଠାରେ ଅବସ୍ଥିତ? ମହେଞ୍ଜୋଦାରୋ ସିନ୍ଧୁ ପ୍ରଦେଶର ଲାରକାନା ଜିଲ୍ଲାରେ ଅବସ୍ଥିତ। ମହେଞ୍ଜୋଦାରୋ ସିନ୍ଧୁ ପ୍ରଦେଶର ଲାରକାନା ଜିଲ୍ଲାରେ ଅବସ୍ଥିତ। ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏହା। ହରପ୍ପା କେଉଁଠାରେ ଅବସ୍ଥିତ? ହରପ୍ପା ପଶ୍ଚିମ ପଞ୍ଜାବର ମଣ୍ଟଗୋମେରୀ ଜିଲ୍ଲାରେ ଅବସ୍ଥିତ। 7 ନମ୍ବର ରହିଛି, କେଉଁ ନଦୀ ତୀରଭୂମିରେ ହରପ୍ପା ଅବସ୍ଥିତ? କେଉଁ ନଦୀର? ରାବି ନଦୀ। ରାବି ନଦୀ ତୀରଭୂମିରେ ହରପ୍ପା ଅବସ୍ଥିତ। କେଉଁ ନଦୀ ତୀରଭୂମିରେ ମହେଞ୍ଜୋଦାରୋ ଅବସ୍ଥିତ? ସେହିଭଳି ସିନ୍ଧୁ ନଦୀ ତୀରଭୂମିରେ ମହେଞ୍ଜୋଦାରୋ ଅବସ୍ଥିତ। ଲୋଥାଲ କେଉଁଠାରେ ଅବସ୍ଥିତ? ଲୋଥାଲ ଗୁଜୁରାଟ ଠାରେ ଅବସ୍ଥିତ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏହା, ବାରମ୍ବାର ଆସେ ଏକ୍ଜାମରେ। ହରପ୍ପା ସଂସ୍କୃତିର କେଉଁ ସ୍ଥାନରେ ଏକ ବିରାଟ ସ୍ନାନାଗାରର ଧ୍ୱଂସାବଶେଷ ଆବିଷ୍କୃତ ହୋଇଅଛି? କେଉଁଠାରେ? ମହେଞ୍ଜୋଦାରୋ। ମହେଞ୍ଜୋଦାରୋ ଠାରେ ଏକ ବୃହତ୍ କ'ଣ ସ୍ନାନାଗାର ରହିଅଛି। କେଉଁ ଶବ୍ଦର ଅର୍ଥ ମୃତ ନଗରୀ? ମହେଞ୍ଜୋଦାରୋ ଶବ୍ଦର ଅର୍ଥ ମୃତ ନଗରୀ। ମନେ ରଖିଥାଅ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କାହାର ଅର୍ଥ ମୃତ ନଗରୀ? ମହେଞ୍ଜୋଦାରୋ। ମହେଞ୍ଜୋଦାରୋକୁ ମୃତ ନଗରୀ କୁହାଯାଏ। ହରପ୍ପା ସଭ୍ୟତାର କେଉଁ ଅଞ୍ଚଳରୁ ଏକ ପୋତାଶ୍ରୟର ସନ୍ଧାନ ମିଳିଛି? ଲୋଥାଲ ଠାରୁ। ହରପ୍ପା ସଭ୍ୟତା ଲୋଥାଲ ଠାରୁ ଏକ ପୋତାଶ୍ରୟର ସନ୍ଧାନ ମିଳିଛି। ହରପ୍ପା ଅଧିବାସୀମାନଙ୍କୁ କେଉଁ ଧାତୁର ବ୍ୟବହାର ଜଣାନଥିଲା? କେଉଁ ଧାତୁ? ହରପ୍ପା ଅଧିବାସୀମାନଙ୍କୁ ଲୌହ ଧାତୁର ବ୍ୟବହାର ଜଣାନଥିଲା। ରୂପାର କାହିଁକି ପ୍ରସିଦ୍ଧ? ରୂପାର ହରପ୍ପା ସଭ୍ୟତାର ପୀଠସ୍ଥଳୀ ଥିଲା। ରୂପାର କ'ଣ ଥିଲା? ହରପ୍ପା ସଭ୍ୟତାର ପୀଠସ୍ଥଳୀ ଥିଲା। 15 ନମ୍ବର କ୍ୱେଶ୍ଚନ୍, କେଉଁ ପୋତାଶ୍ରୟ ନଗରୀରେ ହରପ୍ପା ସଭ୍ୟତାର ନିଦର୍ଶନ ମିଳେ? ଲୋଥାଲ ପୋତାଶ୍ରୟ। ଲୋଥାଲ ପୋତାଶ୍ରୟ ନଗରୀରେ ହରପ୍ପା ସଭ୍ୟତାର ନିଦର୍ଶନ ମିଳିଥାଏ। କେତୋଟି ଶୂନ୍ୟସ୍ଥାନ ପୂରଣ କର ଦେଖିବା। ସିନ୍ଧୁ ଅଧିବାସୀମାନଙ୍କୁ କ'ଣ କୁହାଯାଏ? ସିନ୍ଧୁ ଅଧିବାସୀମାନଙ୍କୁ କ'ଣ କୁହାଯାଏ? ସିନ୍ଧୁ ଅଧିବାସୀମାନଙ୍କୁ ଦ୍ରାବିଡ଼ କୁହାଯାଏ। ମେସୋପୋଟାମିଆର ଡ୍ୟାସ୍ ଅଞ୍ଚଳରୁ ହରପ୍ପାର ପାଞ୍ଚ ଗୋଟି ମୋହର ମିଳିଛି। ମେସୋପୋଟାମିଆର ଏଲାନ ଅଞ୍ଚଳରୁ, ମେସୋପୋଟାମିଆରୁ ଏଲାନ ଅଞ୍ଚଳରୁ ହରପ୍ପାର ପାଞ୍ଚ ଗୋଟି ମୋହର ମିଳିଛି। ହରପ୍ପାର କେତୋଟି ମୋହର ଉପରେ ଡ୍ୟାସ୍ ସଂକେତ ଥିବାରୁ ଅନୁମାନ କରାଯାଏ ଯେ ହରପ୍ପା ଅଧିବାସୀମାନେ ସୂର୍ଯ୍ୟ ଉପାସନା କରୁଥିଲେ? ସ୍ୱସ୍ତିକ ଚକ୍ର। ହରପ୍ପାର କେତୋଟି ମୋହର ଉପରେ ସ୍ୱସ୍ତିକ ଚକ୍ର ଥିବାର, ସ୍ୱସ୍ତିକ ଚକ୍ରର ସଂକେତ ଥିବାରୁ ଅନୁମାନ କରାଯାଏ ଯେ ହରପ୍ପା ଅଧିବାସୀମାନେ କ'ଣ? ହରପ୍ପା ଅଧିବାସୀମାନେ ସୂର୍ଯ୍ୟ ଉପାସନା କରୁଥିଲେ। 4 ନମ୍ବର କ୍ୱେଶ୍ଚନ୍, ହରପ୍ପା ପାକିସ୍ତାନ ଅନ୍ତର୍ଗତ ଡ୍ୟାସ୍ ଜିଲ୍ଲାରେ ଅବସ୍ଥିତ। ହରପ୍ପା ପାକିସ୍ତାନ ଅନ୍ତର୍ଗତ ପଶ୍ଚିମ ପଞ୍ଜାବର ମଣ୍ଟଗୋମେରୀ ଜିଲ୍ଲାରେ ଅବସ୍ଥିତ।
ପଶ୍ଚିମ ପଞ୍ଜାବର ମଣ୍ଟଗୋମେରୀ ଜିଲ୍ଲା ଅବସ୍ଥିତ। ବୃହତ୍ ସ୍ନାନାଗାର ଡ୍ୟାସ୍ ଠାରେ ଆବିଷ୍କୃତ ହୋଇଛି। ବୃହତ୍ ସ୍ନାନାଗାର ମହେଞ୍ଜୋଦାରୋଠାରେ ଅବସ୍ଥିତ ହୋଇଛି। ବୃହତ୍ ସ୍ନାନାଗାର ମହେଞ୍ଜୋଦାରୋଠାରେ ଅବସ୍ଥିତ ହୋଇଛି। ହରପ୍ପା ସଭ୍ୟତା ଡ୍ୟାସ୍ ମସିହାରେ ପ୍ରତ୍ନତାତ୍ତ୍ୱିକଙ୍କ ଦ୍ୱାରା ଆବିଷ୍କୃତ ହୋଇଥିଲା। ହରପ୍ପା ସଭ୍ୟତା କେବେ? 1922। ହରପ୍ପା ସଭ୍ୟତା 1922 ଖ୍ରୀଷ୍ଟରେ ପ୍ରତ୍ନତାତ୍ତ୍ୱିକଙ୍କ ଦ୍ୱାରା ଆବିଷ୍କୃତ ହୋଇଥିଲା। ହରପ୍ପା ଲିପିରେ ପାଠୋଦ୍ଧାର ପାଇଁ ଡ୍ୟାସ୍ ପ୍ରଯତ୍ନ କରିଛନ୍ତି। ହରପ୍ପା ଲିପିର ପାଠୋଦ୍ଧାର ପାଇଁ ଡ୍ୟାସ୍ ପ୍ରଯତ୍ନ କରିଛନ୍ତି। କ'ଣ ନା ଆନ୍ସର୍ ହେଇଯିବ S K Rao. S K Rao ପ୍ରଯତ୍ନ କରିଛନ୍ତି। ବୃହତ୍ ସ୍ନାନାଗାର ଦୈର୍ଘ୍ୟ ଡ୍ୟାସ୍ ଓ ପ୍ରସ୍ଥ ଡ୍ୟାସ୍ ମିଟର ଥିଲା। ବୃହତ୍ ସ୍ନାନାଗାର ଦୈର୍ଘ୍ୟ 55 ମିଟର ଏବଂ ପ୍ରସ୍ଥ 3.3 ମିଟର ଥିଲା। ପ୍ରାଚୀନ ଭାରତବର୍ଷରେ ଡ୍ୟାସ୍ ପ୍ରଥମେ ପଶୁପତି ଈଶ୍ୱରଙ୍କୁ ପୂଜା କରୁଥିଲେ। କେଉଁମାନେ? ହରପ୍ପା ଅଧିବାସୀମାନେ। ପ୍ରାଚୀନ ଭାରତବର୍ଷରେ ହରପ୍ପା ଆଦିବାସୀମାନେ ପ୍ରଥମେ ପଶୁପତି ଈଶ୍ୱରଙ୍କୁ ପୂଜା କରୁଥିଲେ। ହରପ୍ପା ସଭ୍ୟତାର ବିଲୟ ଡ୍ୟାସ୍ ମସିହାରେ ଘଟିଥିଲା। ହରପ୍ପା ସଭ୍ୟତାର ବିଲୟ ଖ୍ରୀଷ୍ଟ 1800 ମସିହାରେ ଘଟିଥିଲା। ସିନ୍ଧୁ ସଭ୍ୟତାର ବୃହତ୍ ଶସ୍ୟାଗାର ଡ୍ୟାସ୍ ଠାରେ ଦେଖିବାକୁ ମିଳେ। ସିନ୍ଧୁ ସଭ୍ୟତାର ବୃହତ୍ ଶସ୍ୟାଗାର ହରପ୍ପାଠାରେ ଦେଖିବାକୁ ମିଳିଥାଏ। ହରପ୍ପା ସଂସ୍କୃତିର ଅଧିବାସୀମାନଙ୍କୁ ଡ୍ୟାସ୍ ଧାତୁର ବ୍ୟବହାର ଜଣାନଥିଲା। ହରପ୍ପା ସଂସ୍କୃତିର ଅଧିବାସୀମାନଙ୍କୁ ଲୌହ ଧାତୁର ବ୍ୟବହାର ଜଣା ନଥିଲା। ଡ୍ୟାସ୍ ଓ ଡ୍ୟାସ୍ ପଶୁଙ୍କୁ ହରପ୍ପା ଅଧିବାସୀମାନେ ଜାଣି ନଥିଲେ। କେଉଁ ପଶୁକୁ ହରପ୍ପା ଅଧିବାସୀମାନେ ଜାଣିନଥିଲେ? ଘୋଡ଼ା ଏବଂ କୁକୁର। ଘୋଡ଼ା ଏବଂ କୁକୁରଙ୍କୁ ହରପ୍ପା ଅଧିବାସୀମାନେ ଜାଣିନଥିଲେ। ହରପ୍ପା ସଭ୍ୟତା ଏକ ଡ୍ୟାସ୍ ସଭ୍ୟତା ଥିଲା। ହରପ୍ପା ସଭ୍ୟତା ଏକ କେଉଁ ସଭ୍ୟତା ଥିଲା? ହରପ୍ପା ସଭ୍ୟତା ଏକ ନଗର ସଭ୍ୟତା ଥିଲା। ଙ୍କ ମତରେ ସୁମେରୀୟ ଜାତିର ଲୋକେ ସିନ୍ଧୁ ସଭ୍ୟତା ଅଧିବାସୀ ଥିଲେ। କାହା ମତରେ? Gordon Childe. Gordon ଚାଇଲ୍ଡଙ୍କ ମତରେ ସୁମେରୀୟ ଜାତିର ଲୋକେ ସିନ୍ଧୁ ସଭ୍ୟତାର ଅଧିବାସୀ ଥିଲେ। କାହା ମତରେ? Gordon Childe. Gordon ଚାଇଲ୍ଡଙ୍କ ମତରେ ସୁମେରୀୟ ଜାତିର ଲୋକେ ସିନ୍ଧୁ ସଭ୍ୟତାର ଅଧିବାସୀ ଥିଲେ। କେତେ ଗୁଡ଼ିଏ ଏକ ମାର୍କିଆ କ୍ୱେଶ୍ଚନ୍ ଦେଖିବ। ହରପ୍ପା ସଭ୍ୟତା କେବେ ପ୍ରତ୍ନତତ୍ତ୍ୱବିତ୍ଙ୍କ ଦ୍ୱାରା ଆବିଷ୍କୃତ ହୋଇଥିଲା? ଆନ୍ସର୍ ହେଇଯିବ ହରପ୍ପା ସଭ୍ୟତା 1921-22 ଖ୍ରୀଷ୍ଟରେ ପ୍ରତ୍ନତତ୍ତ୍ୱବିତ୍ଙ୍କ ଦ୍ୱାରା ଆବିଷ୍କୃତ ହୋଇଥିଲା। ପ୍ରତ୍ନତତ୍ତ୍ୱବିତ୍ଙ୍କ ଦ୍ୱାରା 1921-22 ଖ୍ରୀଷ୍ଟରେ ଆବିଷ୍କୃତ ହୋଇଥିଲା। କିଏ ହରପ୍ପା ସଭ୍ୟତା ଆବିଷ୍କାର କରିଥିଲେ? କିଏ? ଦୟାରାମ ସାହାଣୀ ଓ ରାଖାଲ ଦାସ ବାନାର୍ଜୀ ହରପ୍ପା ସଭ୍ୟତା ଆବିଷ୍କାର କରିଥିଲେ। କେଉଁମାନେ? ଦୟାରାମ ସାହାଣୀ ଓ ରାଖାଲ ଦାସ ବାନାର୍ଜୀ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏହା। କାଲିବଙ୍ଗାନ କେଉଁଠାରେ ଅବସ୍ଥିତ? କାଲିବଙ୍ଗାନ ରାଜସ୍ଥାନଠାରେ ଅବସ୍ଥିତ। କେଉଁଠାରେ? ରାଜସ୍ଥାନଠାରେ। ହରପ୍ପା ସଂସ୍କୃତିର ଅଧିବାସୀମାନଙ୍କୁ କେଉଁ ଧାତୁର ବ୍ୟବହାର ଅଜଣା ଥିଲା? ହରପ୍ପା ସଂସ୍କୃତିର ଅଧିବାସୀମାନଙ୍କୁ ଲୌହ ଧାତୁର ବ୍ୟବହାର ଅଜଣା ଥିଲା। ହରପ୍ପା ସଭ୍ୟତାର ବୈଶିଷ୍ଟ୍ୟ କ'ଣ? ହରପ୍ପା ସଭ୍ୟତା ଏକ ସହରୀୟ ବା ନଗର ସଭ୍ୟତା ଥିଲା। ଏହା ଥିଲା ହରପ୍ପା ସଭ୍ୟତାର ବୈଶିଷ୍ଟ୍ୟ। ସିନ୍ଧୁ ଅଧିବାସୀମାନେ ମାତୃଶକ୍ତିର ଆରାଧନା କରୁଥିଲେ ବୋଲି କେଉଁଥିରୁ ଜଣାପଡ଼େ? ସିଲ୍ ଉପରେ ଅଙ୍କିତ ନାରୀ ମୂର୍ତ୍ତିକୁ ଅନୁଧ୍ୟାନ କରି ସିନ୍ଧୁ ଅଧିବାସୀମାନେ ମାତୃଶକ୍ତିର ଆରାଧନା କରୁଥିଲେ ବୋଲି ଜଣାଯାଏ। ଗୋଟିଏ ସିଲ୍ ଉପରେ ଅଙ୍କିତ ହୋଇଥିବା ନାରୀ ମୂର୍ତ୍ତି, ଏକ ସିଲ୍ ଉପରେ ଅଙ୍କିତ ହୋଇଥିବା ନାରୀ ମୂର୍ତ୍ତିକୁ ଅନୁଧ୍ୟାନ କରି ସିନ୍ଧୁ ଅଧିବାସୀମାନେ ମାତୃଶକ୍ତିର ଆରାଧନା କରୁଥିଲେ ବୋଲି ଜଣାଯାଏ। ହରପ୍ପା ସଂସ୍କୃତିର ଲୋକମାନେ କେଉଁ ଧାତୁରୁ ଅସ୍ତ୍ରଶସ୍ତ୍ର ନିର୍ମାଣ କରୁଥିଲେ? ଉତ୍ତର ହେଇଯିବ ସେମାନେ ତାମ୍ର ଏବଂ ବ୍ରୋଞ୍ଜ ଧାତୁରୁ, ତମ୍ବା ବା ବ୍ରୋଞ୍ଜ ଧାତୁରୁ ଅସ୍ତ୍ରଶସ୍ତ୍ର ନିର୍ମାଣ କରୁଥିଲେ। ସିନ୍ଧୁ ସଭ୍ୟତାର ଅଧିବାସୀମାନେ କେଉଁ ଦେବତାଙ୍କର ଉପାସକ ଥିଲେ? ସିନ୍ଧୁ ସଭ୍ୟତାର ଅଧିବାସୀମାନେ ଶିବ ବା ପଶୁପତିଙ୍କୁ ପୂଜା କରୁଥିବାର ପ୍ରମାଣ ମିଳେ। ସିନ୍ଧୁ ସଭ୍ୟତାର ଅଧିବାସୀମାନେ ଶିବ ବା ପଶୁପତି ଦେବତାଙ୍କର ଉପାସକ ଥିଲେ। ହରପ୍ପା ଶବ୍ଦର ଅର୍ଥ କ'ଣ? ହରପ୍ପା ଶବ୍ଦର ଅର୍ଥ ହେଉଛି ପ୍ରଥମ। ହରପ୍ପା ଶବ୍ଦର ଅର୍ଥ ହେଉଛି ପ୍ରଥମ। ହରପ୍ପା ସଭ୍ୟତାର ଅଟ୍ଟାଳିକା ଗୁଡ଼ିକ କେଉଁଥିରେ ନିର୍ମିତ? ହରପ୍ପା ସଭ୍ୟତାର ଅଟ୍ଟାଳିକା ଗୁଡ଼ିକ ପୋଡ଼ା ଇଟାରେ ନିର୍ମିତ। ହରପ୍ପା ସଂସ୍କୃତିର ଅଧିବାସୀମାନେ କେଉଁ ଦେଶ ସହିତ ବାଣିଜ୍ୟ ସମ୍ପର୍କ ରଖିଥିଲେ? ହରପ୍ପା ସଂସ୍କୃତିର ଅଧିବାସୀମାନେ କେଉଁ କେଉଁ ଦେଶ ସହିତ ବାଣିଜ୍ୟ ସମ୍ପର୍କ ରଖିଥିଲେ? ହରପ୍ପା ସଂସ୍କୃତିର ଅଧିବାସୀମାନେ ମେସୋପୋଟାମିଆ, ପାରସ୍ୟ, ସୁମେର ଓ ମିଶର ସହିତ କ'ଣ କରିଥିଲେ? ବାଣିଜ୍ୟ ସମ୍ପର୍କ ରଖିଥିଲେ। ହରପ୍ପା ଅଧିବାସୀମାନଙ୍କର ପ୍ରଧାନ ଖାଦ୍ୟ କ'ଣ ଥିଲା? ହରପ୍ପା ଅଧିବାସୀମାନେ ପ୍ରାଧାନ୍ୟ କ'ଣ? ଗହମ, ଯଅ, ବାଜରା, ମାଛ ଓ ମାଂସ ପ୍ରଭୃତି ପ୍ରଧାନ ଖାଦ୍ୟ ରୂପେ ଗ୍ରହଣ କରୁଥିଲେ। ରୂପାର କାହିଁକି ପ୍ରସିଦ୍ଧି ଲାଭ କରିଥିଲା? ହରପ୍ପା ସଭ୍ୟତାର ପୀଠସ୍ଥଳୀ ଭାବରେ ରୂପାର ପ୍ରସିଦ୍ଧି ଲାଭ କରିଥିଲା। ସିନ୍ଧୁ ଅଧିବାସୀମାନେ ସୂର୍ଯ୍ୟ ଉପାସନା କରୁଥିଲେ ବୋଲି କେଉଁଥିରେ ଜଣାପଡ଼େ? ଆବିଷ୍କୃତ ହୋଇଥିବା ମୋହର ଉପରେ ସ୍ୱସ୍ତିକ ଚିହ୍ନ ଥିବାରୁ ସିନ୍ଧୁ ଅଧିବାସୀମାନେ ସୂର୍ଯ୍ୟ ଉପାସନା କରୁଥିଲେ ବୋଲି ଜଣାପଡ଼ିଥାଏ। ହରପ୍ପା ଅଧିବାସୀମାନେ କେଉଁ ବୃକ୍ଷକୁ ପୂଜା କରୁଥିଲେ? ହରପ୍ପା ଅଧିବାସୀମାନେ ଅଶ୍ୱତ୍ଥ ଏବଂ ନିମ୍ବ ବୃକ୍ଷକୁ ପୂଜା କରୁଥିଲେ। ଇଣ୍ଡୋ ସୁମେରିଆନ ସଭ୍ୟତା କାହାକୁ କୁହାଯାଏ? ଇଣ୍ଡୋ ସୁମେରିଆନ ସଭ୍ୟତା ହରପ୍ପା ଓ ମହେଞ୍ଜୋଦାରୋ ସଭ୍ୟତାକୁ କୁହାଯାଏ। କେଉଁ ସ୍ଥାନରୁ ସିନ୍ଧୁ ସଭ୍ୟତାର ପୋତାଶ୍ରୟର ଧ୍ୱଂସାବଶେଷ ମିଳିଛି? କେଉଁ ସ୍ଥାନରୁ? ଗୁଜୁରାଟର ଲୋଥାଲ ନାମକ ସ୍ଥାନରୁ ସିନ୍ଧୁ ସଭ୍ୟତାର ଏକ ପୋତାଶ୍ରୟର ଧ୍ୱଂସାବଶେଷ ମିଳିଛି। ସିନ୍ଧୁ ସଭ୍ୟତାର ପତନର ଦୁଇଟି ମୁଖ୍ୟ କାରଣ କ'ଣ? ସିନ୍ଧୁ ସଭ୍ୟତାର ପତନର ଦୁଇଟି ମୁଖ୍ୟ କାରଣ ହେଉଛି ପ୍ରଳୟଙ୍କରୀ ବନ୍ୟା ଓ ନଦୀର ଗତିପଥ ପରିବର୍ତ୍ତନ ହୋଇଥିବାରୁ ଓ ଆର୍ଯ୍ୟମାନଙ୍କ ସହ ସଂଘର୍ଷ। ଏହି ଦୁଇଟି ହେଉଛି ସିନ୍ଧୁ ସଭ୍ୟତାର ପତନର ପାଇଁ ଦାୟୀ। ତ ଆଜିର କ୍ଲାସ୍ରେ ଆମେ ହରପ୍ପା ସଭ୍ୟତାର ଏତିକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖିଲେ। ତ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍ କରିବେ ଏବଂ ସେୟାର କରିବେ।